ପୁଣି ମିଳିବ କାଳିଆ ଟଙ୍କା। ଆଉ କେଉଁମାନଙ୍କୁ ମିଳିବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିଜେପି ସରକାର ମୋହନ ଚରଣ ମାଝୀ, ସେ କାଳିଆ ନେଇ କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଇନାହାନ୍ତି। ଖାଲି ମାତ୍ର ଶୁଣାଶୁଣି ହେଉଛି ଯେ କାଳିଆର ନାମ ଚେଞ୍ଜ ହେଇ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଚାଲୁ ହେବ। ଏହା ହେଉଛି ସଠିକ୍ ବି ନୁହେଁ। ଆଉ ପିଏମ୍ କିଷାନର ପ୍ରାୟ ମୁଁ ଦେଖୁଛି ବହୁତ ଲୋକ ଭୂମିହୀନ ଆପ୍ଲାଏ କରି କାଳିଆ ଯେଉଁ ପଇସା ପାଉଥିଲେ 5000 ଲେଖା, ଆଉ ସେମାନଙ୍କୁ ଭୂମିହୀନ ଘୋଷିତ ହେଇଥିଲେ। ସେମାନେ କୌଣସି ମାତ୍ରାରେ ବି ଆଉ ଜମି ଦେଇକି କାଳିଆ ଆପ୍ଲାଏ କରିନାହାନ୍ତି। ସେମାନେ ନିହାତି ପିଏମ୍ କିଷାନରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇଯାଆନ୍ତୁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ ଏବଂ ପିଏମ୍ କିଷାନ ସହିତ ଜଡ଼ିତ ହେଇଯାଆନ୍ତୁ। ଆଉ ଆପଣଙ୍କର ଯେଉଁ ଫଣ୍ଡ ଯାହା ବି ଅଛି, ଟିକଟ ଅଛି, ତା ଟିକଟଟିକୁ ଦେଇକି ରେଜିଷ୍ଟର ହେଇଯାଆନ୍ତୁ, କାହିଁକିନା ପିଏମ୍ କିଷାନ ବର୍ତ୍ତମାନ ସବୁଦିନ ଚାଲିବ। ଆଉ କାଳିଆ ଯୋଜନା ଯଦି ବି ମିଳିବ, ତାହେଲେ କାଳିଆ ଯୋଜନାର ନାମ ଚେଞ୍ଜ ହେଇ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଚାଲୁ ହେବ। ଯାହା ଯୋଜନାରେ ଆପଣମାନଙ୍କୁ ମିଳିବ, ତାହା ବି ଗ୍ୟାରେଣ୍ଟି ନୁହେଁ। ଯଦି ଆପଣ କାଳିଆରେ ବି ଏଡ଼୍ ଅଛନ୍ତି, ତାହେଲେ କାଳିଆ ସାଇଟ୍କୁ ଯାଇକି ଆପଣ ଆଧାର ଲିଙ୍କ କରାଇ ନିଅନ୍ତୁ, କାହିଁକିନା ଯଦି ବି ଆପଣମାନଙ୍କୁ କୌଣସି ମାତ୍ରାରେ ପଇସା ଆସିବାର ସମ୍ଭାବନା ରହିଥାଏ, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ, ସିଡ଼ିଂ କରିଦିଅନ୍ତୁ। କାହିଁକିନା ଯଦି ବି ଯୋଜନା ଚେଞ୍ଜ ହୁଏ, ତାହେଲେ କାଳିଆର ଯେଉଁ ଯେତିକ ବେନିଫିସିଆରୀ ଡାଟା ଅଛନ୍ତି, ଯେଉଁମାନେ ଡାଟା ଦେଇଛନ୍ତି, ସେମାନଙ୍କୁ ହିଁ ମିଳିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।